ବହୁ ବିରୋଧ ପରେ ଶେଷରେ ବଦଳିଲେ ସିଏମସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ସିଏମସିରେ 21 ବର୍ଷ ଚାକିରି ପରେ ସିଏମସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀଙ୍କୁ ସମ୍ବଲପୁର ଏସ୍ଏମ୍ସିକୁ ବଦଳି କରାଯାଇଛି। ଦିବ୍ୟରଞ୍ଜନଙ୍କ ନାଁରେ ଅଭିଯୋଗ ଆଣିଥିଲେ ବିରୋଧୀ କର୍ପୋରେଟର। ଦୁର୍ନୀତି ଅଭିଯୋଗ ଆଣି ରାତିସାରା ଧାରଣା ଦେଇଥିଲେ ବିରୋଧୀ କର୍ପୋରେଟର। ସେହିପରି କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ସାମଲଙ୍କୁ କେନ୍ଦୁଝରକୁ ବଦଳି କରାଯାଇଛି। ଏନେଇ ଯନ୍ତ୍ରୀ ଦିବ୍ୟରଞ୍ଜନ ତ୍ରିପାଠୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦିବ୍ୟରଞ୍ଜନଙ୍କର ପ୍ରତିକ୍ରିୟା ବାବଦରେ କିଛି ସୂଚନା?
ଦେଖନ୍ତୁ, ଦୀର୍ଘ 21 ବର୍ଷ ଧରି ସିଏମସିରେ ଚାକିରି କରିବା ପରେ ତାଙ୍କର ବଦଳି ହେଇଛି ଦିବ୍ୟରଞ୍ଜନ ତ୍ରିପାଠୀଙ୍କର। ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାମ କରୁଥିଲେ। ମୁଁ ତାଙ୍କ ବାବଦରେ ସୂଚନା ଦେବାକୁ ଚାହିଁବି, ସେ 21 ବର୍ଷ ଧରି ସିଏମସିରେ ଚାକିରି କଲେଣି ଏବଂ ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଥିଲା ତାଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, କାହିଁକି ନା ସରକାରୀ ବିଧି ବ୍ୟବସ୍ଥା, ସରକାରୀ ନିୟମ ଅନୁସାରେ ଆପଣ ଜାଣିଥିବେ, ଜଣେ ସରକାରୀ କର୍ମଚାରୀ କୌଣସି ବିଭାଗରେ 3 ବର୍ଷରୁ ଉର୍ଦ୍ଧ୍ୱ ଧରି ରହନ୍ତି ନାହିଁ ଏବଂ ଏହାପରେ ତାଙ୍କୁ 3 ବର୍ଷ ପରେ ତାଙ୍କୁ ବଦଳି କରାଯାଏ। କିନ୍ତୁ ଦିବ୍ୟରଞ୍ଜନଙ୍କ କ୍ଷେତ୍ରରେ ମୁଁ ଯାହା କହୁଥିଲି କି ସବୁ ନିୟମର ଉଲ୍ଲଂଘନ କରାଯାଇଥିଲା ଏବଂ
ଦେବାଶିଷ, ବିରୋଧୀ କର୍ପୋରେଟର ଏଠି ରାତି ସାରା ଧାରଣା ମଧ୍ୟ ଦେଇଥିଲେ ତାଙ୍କ ବିରୋଧରେ। କଣ ସଙ୍ଗୀନ ଅଭିଯୋଗ, କଣ ସଙ୍ଗୀନ ଦାବି ସେମାନଙ୍କର କର୍ପୋରେଟର ମାନେ ରଖିଛନ୍ତି ଏ ବାବଦରେ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ରାତି ତମାମ ଧାରଣାରେ ବସିଥିଲେ ବିରୋଧୀ କର୍ପୋରେଟର, କଂଗ୍ରେସ ଏବଂ ବିଜେପିର କର୍ପୋରେଟର ମାନେ ଧାରଣାରେ ବସିଥିଲେ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବଦଳି ଦାବି କରିଥିଲେ ଏବଂ ତାଙ୍କ ନାଁରେ ଅନେକ ଦୁର୍ନୀତିର କଥା ଅଭିଯୋଗ କରିଥିଲେ ଏବଂ ସେ ସିଏମସିରେ ଯେତେ ଦୁର୍ନୀତି ହେଇଛି ବିଭିନ୍ନ ସମୟରେ ଏବଂ ତାଙ୍କରି ଯୋଗୁଁ ହେଇଛି ଏବଂ ସେ ସବୁଥିରେ ସମ୍ପୃକ୍ତି ଥିବା କହିଥିଲେ। ଏବଂ ଜଣେ ବ୍ୟକ୍ତି କିଭଳି ସବୁ ସରକାରୀ ନିୟମକୁ ଉଲ୍ଲଂଘନ କରି ଜଣେ ବ୍ୟକ୍ତିଙ୍କୁ କାହିଁକି 21 ବର୍ଷ ଧରି ସିଏମସିରେ ରଖାଯାଇଛି ଏବଂ ଏଥିପାଇଁ ଅଡି ବସିଥିଲେ ଏବଂ ଏହା ସହିତ ମେୟର ଏବଂ କମିଶନରଙ୍କୁ ଦାବି କରିଥିଲେ ଯେ ସେ ସରକାରଙ୍କ ନିକଟରେ ତାଙ୍କର ବଦଳି ପାଇଁ ଲେଖନ୍ତୁ। ଏବଂ ଏହାପରେ ଯାହା ଆମ ପାଖରେ ସୂଚନା ରହିଛି, ଅର୍ବାନ ଡିପାର୍ଟମେଣ୍ଟ ପକ୍ଷରୁ ଯାହା ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ଲେଖା ହେଇଛି ସେଥିରେ ଯେ by the order of governor, ଗଭର୍ଣ୍ଣରଙ୍କ ଦସ୍ତଖତ ମଧ୍ୟ ରହିଛି ଏବଂ ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଏହି ବଦଳି ହେଇଥିବା କଥା ଜଣାପଡୁଛି। ଏବଂ ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ଯୋଉ ବାଲିଯାତ୍ରାରେ ମଧ୍ୟ ସିଏମସି ପକ୍ଷରୁ ବିଭିନ୍ନ କାମ କରାଯାଇଛି, ପାଖାପାଖି 4.5 କୋଟି ଟଙ୍କାର କାମ ବାଲିଯାତ୍ରାରେ କରାଯାଇଛି ଏବଂ ସେଥିରେ ମଧ୍ୟ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ କର୍ପୋରେଟର ଏବଂ ସେଥିରେ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଛି। ତେବେ କୁହାଯାଇପାରେ ଯେ କିଛି ଆଗକୁ ବଡ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆଶଙ୍କା ମଧ୍ୟ ଦେଖାଯାଇଛି। ତାହା ପୂର୍ବରୁ ଏହି ବଦଳି କରାଯାଇଛି ଏବଂ ତାଙ୍କ ସହିତ ଆଉ ଜଣେ ଅଧିକାରୀ, ତାଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ ସେ ହେଉଛନ୍ତି ପ୍ରତାପ କୁମାର ସାମଲ। ସିଏ ମଧ୍ୟ ଜୁନିୟର ଇଞ୍ଜିନିୟର ଭାବେ ସିଏମସିରେ କାମ କରୁଥିଲେ, ତାଙ୍କୁ କେଉଁଝର ମ୍ୟୁନିସିପାଲିଟିକୁ ବଦଳି କରାଯାଇଛି। କିନ୍ତୁ ଦିବ୍ୟରଞ୍ଜନ ତ୍ରିପାଠୀ ଦୀର୍ଘ ଦିନ ଧରି ସିଏମସିରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ନାଁରେ ଅନେକ ଅଭିଯୋଗ ସତ୍ତ୍ୱେ ମଧ୍ୟ କାହିଁକି ତାଙ୍କୁ ବଦଳି କରାଯାଉଥିଲା ତାହା ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏମିତିକି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ମଧ୍ୟ ବିଧାନସଭାରେ ତାଙ୍କ ପ୍ରସଙ୍ଗ ଉଠେଇଥିଲେ ଏବଂ ସେ ଦାବି କରିଥିଲେ ତାଙ୍କୁ ତୁରନ୍ତ ବଦଳି କରାଯାଉ। କିନ୍ତୁ ଯାହା କୁହାଯାଉଥିଲା ଯେ ତାଙ୍କର ଗଭର୍ଣ୍ଣମେଣ୍ଟର ବଡ ବଡ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ରହିଥିଲା ଏବଂ ସେ ସିଏମସିର ଜଣେ ଦବଦବା ଅଫିସର ଭାବେ ରହିଥିଲେ ଏବଂ ସିଏମସିର ପୁରା ବିଭିନ୍ନ ବିଭାଗକୁ ତାଙ୍କରି କଣ୍ଟ୍ରୋଲ କରୁଥିଲେ, ସେ କଣ୍ଟ୍ରୋଲ କରୁଥିଲେ।
ଓକେ ଦେବାଶିଷ, ଇଏ ଯୋଉ କାର୍ଯ୍ୟାନୁଷ୍ଠାନ ଆଗକୁ କଣ ନିଆଯିବ ତା ଉପରେ ତ ନଜର ରହିବ ଏବଂ 21 ବର୍ଷର ଚାକିରି ପରେ ତାଙ୍କୁ ବଦଳି କାରଣ କଣ ଏବଂ କେଉଁ ପ୍ରକାରର ଦୁର୍ନୀତିର ଅଭିଯୋଗ ଯାହା ହେଉଥିଲା ସେ ବାବଦରେ, ସତ୍ୟତା ବାବଦରେ କିଭଳି ଭାବରେ ତଦନ୍ତ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।